ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା ମା ଝିଅ ପାଖରୁ। ଆଉ ମା ଝିଅର ସଜବାଜ ସରିକି ଜୁତା ପିନ୍ଧା ପିନ୍ଧି ଚାଲିଛି। ଆଉ ହାତରେ ଗୋଟେ ବ୍ୟାଗ୍ ଅଛି, ଦେଖିପାରୁଥିବେ ମୋ ଝିଅର। ଆମେ ଯାଉଛୁ ଏବେ ହାଟକୁ, ଯେହେତୁ ଆଜି ସୋମବାର ଅଛି। ଆଉ ସୋମବାର ଦିନ ହିଁ ଆମର ଏଠି ହାଟ ପଡ଼େ ଆଉ ବହୁତ ବଡ଼ ହାଟଟା ପଡ଼େ, ସବୁ ଜିନିଷ ମିଳେ। ସେଥିପାଇଁ ଆମେ ମା ଝିଅ ଚାଲିଲୁ ଆଉ ଖୁସି ବାବା ଆମକୁ ନେଇକି ଯିବେ। ହାଟରେ ପଶୁ ପଶୁକା ଆଗ ମୋତେ ପଣସ ଦେଖିବା ପାଇଁ ମିଳିଲା ଆଉ ମୋ ମନ ବି ଭାରି ଖୁସି ହେଇଗଲା ବହୁତ ଦିନ ପରେ ପଣସ ଦେଖିକି। ତାପରେ ଖୁସି ବାପା ଏଠି ଟମାଟୋ କିଣିବା ପାଇଁ ଏଠି ବାଛା ବୁଛି ସେ କରୁଛନ୍ତି। ଯେହେତୁ ମୁଁ ଖୁସିକୁ ଧରିଥିଲି ଆଉ କ୍ୟାମେରା ଧରିଥିଲି ନା, ସେଥିପାଇଁ ସେ ସବୁ କିଣା ବିକା କରୁଥିଲେ। ଏଠି ଏତେ ପ୍ରକାର ଶାଗ ଦେଖିକି ମୁଁ ନିଜେ ବି ଜାଣିପାରୁନଥିଲି ଏଇଟା କେଉଁ କେଉଁ ଶାଗ ବୋଲି। ମୁଁ ଖୁସି ବାପାକୁ ପଚାରୁଥିଲା ବେଳେ ଖୁସି ବାପା ବି କହୁଛନ୍ତି କି ମୁଁ ତ ନିଜେ ଜାଣିନି, ଆଉ ତମକୁ କହିବି କ'ଣ? ସତ କଥା ସାଙ୍ଗମାନେ, ଛତିଶଗଡ଼ରେ ଭେରାଇଟି ପ୍ରକାର ଶାଗ ଥାଏ। ଆପଣମାନଙ୍କୁ ମୁଁ ଆଉ କେବେ ଗୋଟେ ଭିଡ଼ିଓ କରିକି ନିହାତି ଦେଖେଇବି। ଆମ ଗାଁରେ ଯେଉଁ ଶାଗ ଗୁଡ଼ାକ ଦେଖି ସେଗୁଡ଼ାକ ତ ଚିହ୍ନି ପାରିଲି, ଅଲଗା ଶାଗ ଗୁଡ଼ା ଜମାରୁ ବି ଚିହ୍ନି ପାରିଲିନି। ଭାବୁଛି ଦୁନିଆରେ ଏତେ ଗୁଡ଼ାଏ ଶାଗ ବି ଥାଏ। ସେଇଥିପାଇଁ ମାଉସୀ ଆମର ଏଠି କହିଲେ କି ଏ ବରବଟିଟା ମୁଁ ଆମ ନିଜ ବାରିରୁ ଆଣିଛି। ବରବଟି ମାନେ ହେଉଛି ଓଡ଼ିଆରେ ଝୁଲଣ କିଏ କୁହନ୍ତି, କିଏ ବିନ୍ସ କୁହନ୍ତି, କିଏ ଆର କିଏ କେତେ ପ୍ରକାର ନାଁ ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରିବେ। ମୁଁ ବାସ୍ ଏଇ ଦୁଇଟା ନାଁ ଜାଣିଛି। ଛତିଶଗଡ଼ରେ କୁହନ୍ତି ବରବଟି ଆଉ ଆମ ଗାଁରେ କୁହନ୍ତି ଝୁଲଣ। ସେଥିପାଇଁ ମୁଁ ଏ ଦୁଇଟା ନାଁ ହିଁ ସାଙ୍ଗମାନେ ଜାଣିଛି। ଏଠି ଦେଖନ୍ତୁ, ସୋମବାର ବି ହାଟରେ ମାଛ ବିକ୍ରି ହେଉଥିଲା। ଯେହେତୁ ମୁଁ ଟିକେ ଚୈତ ମାସ ବି ମାଛ ମାଂସ କିଛି ଖାଉନି ନା, ସେଥିପାଇଁ ମୁହଁ ବୁଲେଇକି ସେଠୁ ମୁଁ ପଳେଇ ଆସିଲି ଡାଇରେକ୍ଟ ଏପଟେ ଆହୁରି ଜିନିଷ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, କେତେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ବସିଥିଲା ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏମିତି ଚୁଡ଼ି ହାତରେ ପୁରା ଫୁଲ ଫୁଲ କରି ଯଦି ପିନ୍ଧିଦେବେ ନା, ପୁରା ମନ ପୁରା ଶାନ୍ତି ହେଇଯିବ ସତ କଥା। ଏଇଠୁ ଖୁସି ପାଇଁ କିଛି ନଳି ନେବାର ଥିଲା ଆଉ ସେଥିପାଇଁ ଖୁସି ପାଇଁ ବି ନଳି ନେଲୁ। ଆଉ ଦେଖନ୍ତୁ, ମାଉସୀ ମାନେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ପିନ୍ଧୁଛନ୍ତି ନା। ସେ ବାପା କୋଉ ଶାଗ ନେବା ପାଇଁ ଏଠି ଠିଆ ହେଇଥିଲେ। ଆଉ ଦେଖନ୍ତୁ, ଏଇ ଯୋଉ ପରିବାଟା ଆପଣମାନଙ୍କୁ ଜୁମ୍ କରି ଦେଖୁଛି, ସେ ପରିବା ନାଁ ହେଉଛି ଚୁଚୁଟିଆ। ହାଟରେ ମଉସା ଗରମ ଗରମ ସିଙ୍ଗଡ଼ା ଛାଣୁଥିଲେ, ତାଙ୍କ ପାଖରୁ ସିଙ୍ଗଡ଼ା ନେଇକି ଡାଇରେକ୍ଟ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଖୁସି ବାପା ଘରକୁ ଆସିସାରିଲା ପରେ ଥକି ଯାଇଥିଲେ ଏତେ ମାର୍କେଟିଂ କରିକି, ସେଥିପାଇଁ ସେ ତାଙ୍କ ଲସି ଦୋକାନଟାକୁ ଖୋଲି ନେଲେ। ଆଉ ମୁଁ ଆପଣମାନଙ୍କୁ ଶିଖେଇବି ସେ କେମିତି ଲସି ବନାନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଖୁସି ବାପାଙ୍କ ତରିକାରେ ଲସି ବନେଇବା ଶିଖାଉଛି। ଏଠି ଫାଷ୍ଟ ଫୁଙ୍କି ଫୁଙ୍କିକା ବୁଟର ଛିଲକା ଗୁଡ଼ାକ କାଢ଼ିଦେଲେ। ତାପରେ ଦୁଇଟା କାଜୁ ଆଉ ଦୁଇଟା ସେ ନାଲିଆ ନାଲିଆ ବାଦାମ। ତାପରେ ଏଠି ଟିକେ ଗ୍ରାଇଣ୍ଡର କରିଦେଲେ। ଗ୍ରାଇଣ୍ଡର କରିସାରିଲା ପରେ ଏଠି ଦୁଇଟା ସେ ଯେଉଁ ଖଜୁରୀ, ତାକୁ କାଟିକି ଏଠି ପକେଇଦେଲେ। ଆଉ ତାକୁ ଭଲ ଭାବରେ ଏଠି ଗ୍ରାଇଣ୍ଡର କରିବେ। ଯେହେତୁ ଟିକେ ଖଜୁରୀଟା ଟାଣ ଅଛି ନା, ତାକୁ କାଟିକି ଖଜୁରୀଟାକୁ ପକାଗଲା। ତାପରେ ଖଜୁରୀ ପକାଇ ସାରିଲା ପରେ ଏଠି ଗୋଟେ କଦଳୀ ପକାଗଲା ଆଉ ଗୋଟେ ହିଁ କଦଳୀ ଏଠି ନିଆ ହେଇଛି। ତାପରେ ଏଠି ଗୁଡ଼ ଟିକେ ବି ମିଶାଗଲା। ଆଉ ଗୁଡ଼ ମିଶାଇ ସାରିଲା ପରେ ଏଠି ଟିକେ ଜଷ୍ଟ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିସାରିଲା ପରେ ତାର ଯେଉଁ ବାସ୍ନା କହିବାକୁ ନାହିଁ ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ଟା ଲସିର କେମିତି ଦେଖାଯାଉଛି। ଏଠି ଦେଖନ୍ତୁ, ଖୁସି ବାପା ଏଠି ଗୋଳେଇ ଚାଲିଲେ, ଗୋଳେଇ ତାପରେ ଏଠି ଆମର ହେଇଗଲା ଏବେ ଲସି। ଆଉ ଟିକେ ଥଣ୍ଡା ଥଣ୍ଡା ପାଣି ବି ଏଠି ପକେଇଦେଲୁ। ଏଠି ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ସ୍ୱାମୀ ହାତ ତିଆରି ଲସି ବହୁତ ଟେଷ୍ଟି। ସ୍ୱାମୀ ହାତ ତିଆରି ଲସି ଦେଖିକି ଆମ ଚିକି ମ୍ୟାଡ଼ାମ୍ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ତାକୁ ନ ଦେଇକି ଆଉ କ'ଣ ବାଟ ଅଛି? ଚାଲନ୍ତୁ, ତାକୁ ବି ଟିକେ ଆମେ ପିଏଇଦେବା ଲସି। ଏଠି ଦେଖନ୍ତୁ, ଚିକି ମ୍ୟାଡ଼ାମ୍ ବି ଆସିଯାଇଛନ୍ତି ଆଉ ଆମ ଖୁସି ମା ବି ଏଠି ପଳେଇ ଯାଇଛି। ଆଉ ସିଏ ଚିକି ତ ପିଇପାରେନି, କିନ୍ତୁ ଖୁସି ତାର ଟିକେ ଟିକେ ଯାହା ହଉ ପିଉଛି। କିନ୍ତୁ ଖୁସି ତାର ଜମାରୁ ବି ପିଇଲାନି, ଢାଳିଦେଲା ସବୁ ତଳେ। ଆଉ ଚିକିକୁ ଏଠି ଖୁସିର ବାପା ତାକୁ ଟିକେ ପିଏଇ ଦେଉଛନ୍ତି, ହେଲେ ସିଏ କିନ୍ତୁ କହୁଛି ମୁଁ ନିଜେ ହାତରେ ଧରିକି ପିଇବି। ଆଜିର ଦିନଟା ସାଙ୍ଗମାନେ ଆମର ଏମିତି କଟିଥିଲା। ଆଉ ଆପଣମାନେ ନିହାତି କମେଣ୍ଟ କରିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ ଦରକାର। ଆପଣଙ୍କ ବିନା ଆମେ କିଛି ବି ନୁହେଁ। ଆଜି ଆକ୍ଚୁଆଲି ମୁଁ ରେସିପି ଭିଡ଼ିଓ କିଛି ବି ବନେଇନି, କାହିଁକି ନା ଆଜି ଆମ ଗ୍ୟାସ୍ ସରିଯାଇଛି ଆଉ ଜଷ୍ଟ ଖାଇବା ବନେଇବା ପାଇଁ ଯାଉଥିଲି, ଗ୍ୟାସ୍ ସରିଗଲା। ସେଥିପାଇଁ ଆଉ କ୍ୟାମେରାରେ କିଛି ବି ମୁଁ ସୁଟ୍ କରିନଥିଲି। ବାସ୍ ଏମିତି ହାଟ ଯାଇଥିଲୁ, ସେଇଗୁଡ଼ା ଭିଡ଼ିଓ ହିଁ ମୁଁ ସୁଟ୍ କରିନେଲି। ଆଉ ଏବେ ଲସି ପିଇଲୁ ଟିକେ। ଆପଣମାନଙ୍କ ସହିତ ମୁଁ ଯାହା ବି କରେ ସେୟାର କରିଦିଏ। ଆଜି ଯେହେତୁ ଆମର ଗ୍ୟାସ୍ ସରିଗଲା ନା, ମୁଁ ଆଉ ଜାଣିନଥିଲି ଯେ କି ଆଜି ଗ୍ୟାସ୍ ସରିଯିବ ବୋଲି ଜାଣିନଥିଲି। ଲାଗୁଥିଲା ଆଜି କି କାଲି ସରିଯିବ, କିନ୍ତୁ ଆଜି ସରିଯିବ ବୋଲି ଜମା ଜାଣିପାରୁନଥିଲି ମୁଁ। ଆଉ ଏଠି ସକାଳୁ ମୁଁ ବିରି ଚାଉଳ ବତୁରେଇକି ରଖିଦେଇଥିଲି କି ସକାଳୁ ଖୁସି ବାପା ଡ୍ୟୁଟି ଖାଇକି ଯିବେ ବୋଲି ଏଠି ଚକୁଳି ବନେଇ ବୋଲି ଭାବିକି ବିରି ଚାଉଳ ବତୁରେଇଥିଲି। ହେଲେ କ'ଣ ହେବ, ଏଠି ତ ଗ୍ୟାସ୍ ସରିଯାଇଛି। ଆଉ ଗ୍ୟାସ୍ ବାଲା ତ ଦିନେ 2 ଦିନ 3 ଦିନ ନଗଲା ପର୍ଯ୍ୟନ୍ତ ସେ ଜମାରୁ ବି ଗ୍ୟାସ୍ ଆଣିଦେବନି। ସେଥିପାଇଁ ଭାବୁଛି ୟାକୁ ଧୋଇକି ଶୁଖେଇଦେବି ଆଉ ପଛରେ ପାଉଡ଼ର ବନେଇଦେବି, ରଖିଦେଇଥିବି। ଯେଉଁଦିନ ଗ୍ୟାସ୍ ଆସିବ ସେଇଦିନ ଯାଇକି ଚକୁଳି କରିବି ବୋଲି ଭାବୁଛି, ନହେଲେ ଇଟଲି ଫିଟଲି ଯାହା ବି କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋତେ ଧଳା ବିରି ଅପେକ୍ଷା କଳା ବିରିଟା ବହୁତ ବଢ଼ିଆ ଲାଗେ। ହେଲେ ଟିକେ କଷ୍ଟ ଅଛି କଳା ବିରିରେ କି ତା ଚୋପା ଛଡ଼େଇବା ବହୁତ କଷ୍ଟ। କିନ୍ତୁ ଏବେ ତ ପାଣିର କିଛି ବି ଅସୁବିଧା ନାହିଁ, ସେଇଥିପାଇଁ ମୋତେ କଳା ବିରି ଘରୁ ଆଣିଥିଲି ଯେହେତୁ ଏଠି ଧୁଆଧୁଇ କରିନେବି ବୋଲି ଭାବିକି ତାକୁ ଏବେ ବୁତୁରା ବୁତୁରି କରିନେଲି। ଆଉ ମୋ ମାଆ ଦେଇଥିଲା ଏ ବିରିଟା ମୋତେ, ଆଉ ବହୁତ ଗୁଡ଼ାଏ ଚୋପା ଥିଲା। ଆଉ ତାକୁ ଏବେ ଧୁଆଧୁଇ କରି ପୁରା ପରିଷ୍କାର କରିନେବି। ଆଉ ତାପରେ ତାକୁ କାଲି ନେଇକି ଖରାରେ ଟିକେ ଶୁଖେଇଦେବି। ଖରାରେ ଶୁଖେଇ ନେଲା ପରେ ପୁରା ସେ ଶୁଖିଯିବ ଆଉ ତାପରେ ପାଉଡ଼ର ଭଳିଆ ପୁରା ଚୁନା ହେଇଯିବ। ତାପରେ ମୁଁ ଯାଇକି ଯାହା କରିବା କଥା କରିବି। ଗ୍ୟାସ୍ ନ ଆସିଲା ପର୍ଯ୍ୟନ୍ତ କୌଣସି ବି ରୋଷେଇବାସ କରିବା ପାଇଁ ମୋତେ ସତରେ ଇଚ୍ଛା ହୁଏନି। ଆଉ ଇଣ୍ଡକ୍ସନରେ ରୋଷେଇ କଲେ ତ ଆପଣମାନେ ଜାଣିଛନ୍ତି କେତେ ଲେଟ୍ ହୁଏ ଇଣ୍ଡକ୍ସନରେ ରାନ୍ଧିବା ପାଇଁ ବୋଲି ମୁଁ ଆଜି କୌଣସି ବି ଆପଣମାନଙ୍କ ସହିତ ଖାଇବା ସେୟାର କରିନି। ଆଉ ମୁଁ ଆଜି ଦ୍ୱିପହର ଖାଇବାରେ ଖାଲି ଭାତ ବସେଇ ନେଇଥିଲି ଇଣ୍ଡକ୍ସନରେ, ଆଉ ତରକାରୀ ସାଧା ତରକାରୀ ବନେଇଥିଲି, ସନ୍ତୁଳା ବନେଇଥିଲି। ଆଉ ଡାଲି ଜଷ୍ଟ ଫୁଟିବା ପାଇଁ ଯାଉଥିଲି, ମୋର ଗ୍ୟାସ୍ ସରିଗଲା। ଆଉ ସେଇଥିପାଇଁ ସାଙ୍ଗମାନେ ମୋର ମନ ଭାଙ୍ଗିଗଲା ଆଉ ଜମାରୁ ବି ଭିଡ଼ିଓ କରିନଥିଲି। ଯାହା ହଉ କି ତାହା ହଉ, ଆପଣମାନଙ୍କୁ ତ ମୁଁ ଡେଲି ବ୍ଲଗ୍ ମୋର ସେୟାର କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ମୋ ଦୁଃଖଟା ବି ଟିକେ ଜଣେଇଦେଲି। କାଲି ବୋଧେ ଗ୍ୟାସ୍ ବାଲାଟା ଆସିଯିବ।